ଆଜ୍ଞା, ମୋ ନାଁ ମହମ୍ମଦ ଜାଫର ଇକବାଲ, ଇଣ୍ଟରନ୍ୟାସନାଲ୍ କ୍ରିକେଟର ଏବଂ Cricket Association for the Visual Impaired ଓଡ଼ିଶାର ପ୍ରେସିଡେଣ୍ଟ। ଆଜି ଯେଉଁ ଆମର ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, ଆମର ଚାରିଜଣ ଖେଳାଳି ବିଶ୍ୱକପ୍ ଖେଳିବା ପାଇଁ ମନୋନୀତ ହେଇଛନ୍ତି। ଆମର first T20 Cricket World Cup for the Blind Women, ଯେଉଁଟା ନଭେମ୍ବର 11ରୁ ନଭେମ୍ବର 25 ପର୍ଯ୍ୟନ୍ତ ଭାରତ ଏବଂ କଲମ୍ବୋରେ ଖେଳାଯିବ। ଏଥିରେ ଇଣ୍ଡିଆ, ପାକିସ୍ତାନ, ନେପାଳ, ଅଷ୍ଟ୍ରେଲିଆ ଆଉ ଆମେରିକା ଏବଂ ଇଏ ରହୁଛନ୍ତି, ଇଂଲଣ୍ଡ ରହୁଛି। ତେଣୁ ଏଇ ଟିମ୍ ମାନେ ଯେତେବେଳେ ଖେଳିବେ, ଆମର ଖେଳାଳିମାନେ 16 ଜଣିଆ ଟିମ୍ ଭିତରେ ଆମର ଚାରିଜଣ ପିଲା ସୁଯୋଗ ପାଇଛନ୍ତି ଖେଳିବା ପାଇଁ। ସେ ଭିତରେ ଜଣେ ୱିକେଟ୍ କିପର ପାର୍ବତୀ ମାରାଣ୍ଡି ଆଉ ଯମୁନାରାଣୀ ଟୁଡୁ, ଯିଏ ମିଡ଼ିୟମ୍ ଫାଷ୍ଟ ବୋଲର, ଏବଂ ଦୁଇ ଜଣ ଅଲରାଉଣ୍ଡର ଫୁଲ ଏବଂ ବାସନ୍ତୀ। ତେଣୁ ଇଏ ଚାରିଜଣ ଖେଳାଳି ଯେତେବେଳେ ଭାରତ ପାଇଁ ଖେଳିବେ ଆଉ ବିଶ୍ୱକପ୍ରେ ଖେଳିବେ, ଆମେ ଆଶା କରୁଛୁ ଏମାନେ ବିଶ୍ୱ ବିଜୟୀ ହେଇକି ଆସିବେ। ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। କ୍ୟାଭି ଓଡ଼ିଶା ଯେଉଁ ଉଦ୍ୟମ ତାଙ୍କ ପଛରେ କରିଛି, ତାହା ଆଜି ଫଳବତୀ ହେଇଛି ବୋଲି ଆମେ ଭାବୁଛୁ କି ସେମାନେ ତାକୁ ପ୍ରଦର୍ଶନ ଆଧାରରେ ସେମାନେ ବ୍ୟାଟିଂ କରି, ବୋଲିଂ କରି, ଖେଳ ପ୍ରଦର୍ଶନ କରିକି ସେମାନେ ଆଜି ସଫଳ ହେଇଛନ୍ତି। ୟାଙ୍କର ଟ୍ରେନିଂ ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ବିଭିନ୍ନ ସମୟରେ ବିଭିନ୍ନ ଅନୁଷ୍ଠାନକୁ ଆମେ ଅନୁରୋଧ କରିଥାଉ। ତା ଛଡ଼ା ବିଗତ ବର୍ଷମାନଙ୍କରେ ରାଜ୍ୟ ସରକାର ଅନେକ ପ୍ରକାର ସହଯୋଗ କରିଛନ୍ତି, ଫାଇନାନ୍ସିଆଲ ସପୋର୍ଟ ମଧ୍ୟ କରିଛନ୍ତି ଆମର ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ, ଯେଉଁଥିରେ ସେମାନେ ଟ୍ରେନିଂ ନେଇକି ଆଜି କୃତକାର୍ଯ୍ୟ ହେଇଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଏହାର ଶ୍ରେୟ ଯାଉଛି। ତେଣୁ ମୋର ଅନୁରୋଧ ରହିବ, ରାଜ୍ୟ ସରକାର ସେମାନଙ୍କୁ ଅଧିକ ପ୍ରୋତ୍ସାହନ ଦେଲେ। ଆଉ ସବୁଠୁ ବଡ଼ ସମସ୍ୟା ଯାହା ଆମର ରହିଛି, ଯେଉଁଟା ହେଉଛି କି କ୍ରିକେଟ ପଡ଼ିଆ। ଆମର ଦୃଷ୍ଟିହୀନ କ୍ରିକେଟ ପାଇଁ ଗୋଟେ ମଧ୍ୟ କ୍ରିକେଟ ପଡ଼ିଆ ନାହିଁ, ଯେଉଁଥିରୁ ଆମକୁ ବହୁତ ଅସୁବିଧା ହୁଏ ପ୍ରାକ୍ଟିସ୍ କରିବା ପାଇଁ। ଯେତେବେଳେ ଆମେ କ୍ୟାମ୍ପ କରୁ, ଆମକୁ ପ୍ରପର୍ ପଡ଼ିଆ ମିଳେ ନାହିଁ ଖେଳିବା ପାଇଁ, ଯେଉଁଥିପାଇଁ ଆମର ପ୍ରାକ୍ଟିସଟା ବି ପ୍ରପର୍ ହେଇପାରେନି। ତାହା ନ୍ୟାସନାଲ୍ ଲେଭେଲରେ ପରଫର୍ମ କରିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉ ଆମେ। ତେଣୁ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଯେଉଁଭଳି ଭାବରେ ଆମର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ମଧ୍ୟ ଆମେ କହିଥିଲୁ ଥରେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଦୃଷ୍ଟିହୀନମାନଙ୍କ ପାଇଁ କ୍ରିକେଟ ପଡ଼ିଆଟେ ଦିଆଯିବ। ଯଦି ସେ ଏହା ଶୁଣନ୍ତି ଏବଂ ଆମର ଖେଳ ପଡ଼ିଆର ଯେଉଁ ସମସ୍ୟା ରହିଛି ତା'ର ସମାଧାନ କରନ୍ତି, ତାହେଲେ ଆମର ଖେଳାଳିମାନେ ଆହୁରି ସୁନାମ ଅର୍ଜନ କରିବେ, ଆହୁରି ଅଧିକ ଖେଳାଳି ଓଡ଼ିଶାରୁ ବାହାରି ପାରିବେ ଆନ୍ତର୍ଜାତୀୟ ସ୍ତରରେ।
ଏ ସମ୍ବର୍ଦ୍ଧନା ଉତ୍ସବରେ
ଆଜିର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ରବୀନ୍ଦ୍ର ନାରାୟଣ ମିଶ୍ର ସାର୍ ଆମର ଏଠି ଯୋଗ ଦେଇଥିଲେ। ସେ ଆମର ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ଏବଂ
କ'ଣ ମୁଖ୍ୟ ବକ୍ତବ୍ୟ ରଖିଲେ ପିଲାମାନଙ୍କ ପାଇଁ?
ପିଲାମାନଙ୍କ ପାଇଁ ଏହା ରଖିବି କି ମୁଁ ବହୁତ ଖୁସି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବି କି ସେମାନେ ବିଶ୍ୱକପ୍ରେ ଭଲ ଖେଳିକି ଆସନ୍ତୁ। ମୁଁ ବିଶ୍ୱକପ୍ ନିଜେ ଖେଳିଛି, ପାଞ୍ଚ ପାଞ୍ଚଟି ବିଶ୍ୱକପ୍, ଏବଂ ଆଶା କରୁଛି ଏ ଖେଳାଳିମାନେ ଆଗକୁ ଯାଇକି ଏ ବିଶ୍ୱକପ୍ରେ ସଫଳତା ପାଇବା ସହିତ ଆଗକୁ ଅନେକ ବିଶ୍ୱକପ୍ ଖେଳିବେ ଏବଂ ଯେଉଁଭଳି ଭାବରେ 2023 ମସିହାରେ ସେମାନେ ଗୋଲ୍ଡ ମେଡ଼ାଲ ଜିତିକି ଆସିଥିଲେ ଇପ୍ସା ୱାର୍ଲଡ଼ ଗେମ୍ରେ, ସେଥିରେ ଆମର ଫୁଲ ସୋରେନ ଏବଂ ବାସନ୍ତୀ ହାଁସଦା ମଧ୍ୟ ଥିଲେ। ଏଥର ଦୁଇ ଜଣ ଡେବ୍ୟୁ କରୁଛନ୍ତି, ବାସନ୍ତୀ, ଯମୁନା ଏବଂ ପାର୍ବତୀ। ତେଣୁ ତାଙ୍କୁ ମଧ୍ୟ ବିଶେଷ ଶୁଭେଚ୍ଛା ଜଣାଇବି କି ଏମାନେ ସିଧାସଳଖ ବିଶ୍ୱକପ୍ରେ ଡେବ୍ୟୁ କରୁଛନ୍ତି। ତେଣୁ ଏହା ଗୋଟେ ଗୌରବର ବିଷୟ ଆମ ପାଇଁ ମଧ୍ୟ, ତାଙ୍କ ପାଇଁ ମଧ୍ୟ। ତେଣୁ ସେମାନେ ଭଲ ପରଫର୍ମ କରନ୍ତୁ, ସର୍ବଭାରତୀୟ ସ୍ତରରେ ଯାହା ନାଁ କରିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ନିଜର ସୁନାମ ଅର୍ଜନ କରନ୍ତୁ ଏବଂ ନିଜର ଦକ୍ଷତାକୁ ପ୍ରତିପାଦନ କରନ୍ତୁ ଏବଂ ଓଡ଼ିଶାକୁ ଗର୍ବ ଫେରାଇ ଆଣନ୍ତୁ ବିଶ୍ୱକପ୍ ନେଇକି ଆସିକି।
ସାର୍, ଆନ୍ତର୍ଜାତୀୟ ସ୍ତରରେ ହକିର ଯେମିତି ମାନ୍ୟତା ରହିଛି ସାରା ବିଶ୍ୱରେ, ସେମିତି ଆପଣଙ୍କର ଏଇ ଖେଳାଳିମାନେ ନିର୍ଣ୍ଣାୟକ ମୋଡ଼ ନେବେ ବୋଲି ଆପଣ ଭାବୁଛନ୍ତି କି ଦେଶର ନାଁ ଉନ୍ନତି କରିବେ ବୋଲି?
ଦେଖନ୍ତୁ, ହକି ଯେତେବେଳେ ବୁଡ଼ି ଯାଉଥିଲା, ଯେତେବେଳେ ହକିକୁ ଲୋକ ହତାଦର କରିବାକୁ ଆରମ୍ଭ କରିଥିଲେ, ସେତେବେଳେ ଓଡ଼ିଶା ଗୋଟେ ରାଜ୍ୟ ଯିଏ ଆଗକୁ ଆସିଥିଲା ଏବଂ ହକିକୁ ଏତେ ଉପରକୁ ନେଇଛି, ଯେଉଁଥିରେ ହକି ଯାଇକି ହକିର ଖେଳାଳିମାନେ ବିଭିନ୍ନ ବିଶ୍ୱକପ୍ରେ ଜିତିବା ସହିତ ଏସିଆ କପ୍ରେ, ବିଶ୍ୱକପ୍ରେ ଏବଂ ଅଲମ୍ପିକରେ ମଧ୍ୟ ମେଡ଼ାଲ ନେଇକି ଆସୁଛନ୍ତି। ଯେଉଁଭଳି ଭାବରେ ଓଡ଼ିଶାର ଯେଉଁ ପ୍ରୋତ୍ସାହନ ରହିଛି, ଓଡ଼ିଶାର ଯେଉଁ ଅବଦାନ ହକି ପାଇଁ, ତାହା ଅତୁଳନୀୟ। ତ ସେଇଭଳି ଭାବରେ ଦୃଷ୍ଟିହୀନ କ୍ରିକେଟ ପାଇଁ ଓଡ଼ିଶାର ଯେଉଁ ଅବଦାନ ରହିଛି, ତାହା ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଅତୁଳନୀୟ। ଯେତେବେଳେ ରାଜ୍ୟ ସରକାର ବିଜେଡ଼ି ସରକାର ଥିଲେ, ସେତେବେଳେ ଆମର ପିଲାମାନେ ଚାକିରି ପାଇଛନ୍ତି, 15 15 ଜଣ ଖେଳାଳି ଚାକିରି ପାଇଛନ୍ତି। ତେଣୁ ତାପରେ ଯେତେବେଳେ ଆମର ମୋହନ ସରକାର ଆସିଛନ୍ତି, ସେତେବେଳେ ଆମର ପିଲାଙ୍କର ଯେତେବେଳେ ଟ୍ରେନିଂ ପାଇଁ ଆମେ ଯେତେବେଳେ ବି ଅନୁରୋଧ କରୁଛୁ, ସମସ୍ତ ପ୍ରକାର ସୁବିଧା ଆମକୁ ଯୋଗାଇ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ରହିଛି, କିନ୍ତୁ ଯେଉଁ ଜିନିଷର ଆବଶ୍ୟକତା ଆମକୁ ମୁଖ୍ୟତଃ ରହିଛି ପଡ଼ିଆର, ସେ ଆବଶ୍ୟକତାଟା ଏପର୍ଯ୍ୟନ୍ତ କେହି ପୂରା କରିନାହାନ୍ତି, ଯାହା ମୁଁ ଆଶା କରୁଛି କି ଏ ରାଜ୍ୟ ସରକାର ଆମର ପୂରା କରିବେ ଏବଂ ଆମର ପିଲାମାନଙ୍କର ଯେଉଁ ସ୍ୱପ୍ନ ରହିଛି ତାହା ସାକାର ହେବ।
ଦୃଷ୍ଟିହୀନ ପ୍ଲେୟାରମାନଙ୍କୁ ନେଇ କ'ଣ ଆପଣ ମେସେଜ ଦେବେ ଆଗାମୀ ଯୁବପିଢ଼ି ପାଇଁ?
ଆଗାମୀ ପିଢ଼ିମାନଙ୍କୁ ମୁଁ ତ କହିବି କି କେବଳ ଦୃଷ୍ଟିହୀନ ଖେଳାଳି ନୁହନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ କହିବାକୁ ଚାହିଁବି, ଯଦି ଆପଣଙ୍କ ଘରେ ଜଣେ ଭିନ୍ନକ୍ଷମ ଝିଅ କିମ୍ବା ପୁଅ ଅଛି, ଆପଣମାନେ କେବେ ଦୁଃଖ କରିବା କଥା ନୁହଁ କି ଆମ ଛୁଆଟି ଭିନ୍ନକ୍ଷମ ହେଇଗଲା। କାହିଁକି ତା ପାଖରେ ଯେଉଁ ଦକ୍ଷତା ଅଛି, ଯେଉଁ କ୍ଷମତା ଅଛି, ତାକୁ ଯଦି ଆପଣ ପ୍ରପରଲି ମ୍ୟାନେଜ୍ କରିପାରିବେ, ତାକୁ ସୁଯୋଗ ଦେଇପାରିବେ, ତାକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଇପାରିବେ, ତାହେଲେ ସେ ମଧ୍ୟ ଆମ ଭଳି ଆପଣଙ୍କର ସୁନାମ ଅର୍ଜନ କରିପାରିବ, ଆପଣଙ୍କର ନାଁ ରଖିପାରିବ। ସେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ସେ ନିଜେ ସକ୍ଷମ ହୋଇ ନିଜର କଥା ବୁଝିବା ସହ ଆପଣମାନଙ୍କର ମଧ୍ୟ ପରିପାଳନ କରିପାରିବ। ଧନ୍ୟବାଦ।
ନମସ୍କାର, ମୋ ନାଁ ଫୁଲ ଶରଣ, ମୁଁ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍। ଆଉ ମୋତେ ଏବେ ୱାର୍ଲଡ଼ କପ୍ ପାଇଁ ସିଲେକ୍ସନ୍ ମିଳିଛି, ମୁଁ ବହୁତ ଖୁସି ଅଛି। ଆଉ ଆଜି ଏଇଠି ଆମକୁ ଫେଲିସିଟେସନ୍ କରାଯାଉଥିଲା, ଯେମିତିକି ଆମକୁ କିଟ୍ ଦିଆଗଲା ଆମ ଖେଳରେ, ଯେମିତି ଆମକୁ ବ୍ୟାଟ୍ ମିଳିଲା, ଆମକୁ ଆହୁରି ସହଜ ହେବ।
କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି, ଆମେ ଇଣ୍ଡିଆ ପାଇଁ ଖେଳିବୁ, ବହୁତ ଖୁସି ଲାଗୁଛି।
ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ରଖିବ, କ'ଣ ସେମାନେ ଆପଣଙ୍କ ଭଳିଆ ସେମାନେ ବି ଆଗକୁ ଆସିବେ?
ଯେଉଁମାନେ ବି ଭାବୁଛନ୍ତି କି ସେମାନେ କିଛି କରିପାରିବେନି, ସେମାନେ ଯଦି ଥରେ କରିବେ ନା, ସେମାନେ ଯଦି ଚାହିଁବେ ସବୁ କିଛି କରିପାରିବେ।
ଧନ୍ୟବାଦ।
Thank you.